ସାଙ୍ଗମାନେ, ଆଜି ଡିନରରେ ହେଉଛି କୋବି ଆଳୁ ପନିର। କୋବି ଆଳୁ ପନିର ଛାଣିକି ଥୋଇ ଦେଇଛି। ତ ଏପଟରେ ମସଲା ପ୍ରସ୍ତୁତ କରିବା। ତେଲ ଅଛି, ଗୋଟେ ଜିରା, ଟିକେ ତେଜପତ୍ର ପକାଇଦେବା, ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଟିକେ ଭାଜି, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଛେଚା ଯାଇଥିବା ରସୁଣ ଅଦା ମାରିଦେବା। ରସୁଣ ଅଦା ପକାଇବା। ରସୁଣ ଅଦା ଟିକେ ଭଲ ଭାବରେ ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ରସୁଣ ଅଦା ଭଲ ଭାବରେ ଆମର ଭାଜି ହେଇଗଲା। ତ ସେଥିରେ ଗୋଟେ ଟମାଟର ପକାଇଦେବା। ଲୁଣ ପକାଇଦେବା, ଟମାଟୋ ଟିକେ ସିଝିଯିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ଲଙ୍କାଗୁଣ୍ଡ ପକାଇଦେବା। ପାଣି ଟିକେ ଦେଇଦେବା। ଟିକେ ଧନିଆ ଗୁଣ୍ଡ ପକାଇଦେବା, ଟିକେ ଜିରା ଗୁଣ୍ଡ ଟିକେ, ସରି, ଟିକେ ଧନିଆ ଗୁଣ୍ଡ ପକାଇବା। କଲର୍ ହେବା ପାଇଁ ଟିକେ କାଶ୍ମୀର ଚିଲି ପକାଇବା।
ଗରମ ମସଲା ପକାଇଦେବା। ମୋତେ ଉପରେ ପକାଇଲେ ସାଙ୍ଗମାନେ କାହିଁକି ଭଲ ବାସ୍ନା ତାର ହୁଏ, ତ ସେଥିପାଇଁ ମସଲାରେ କଷିଦିଏ ଗରମ ମସଲା ଟିକେ। ଗରମ ମସଲା ଟିକେ ମସଲାରେ କଷିଦେଲେ ତା ବାସ୍ନାଟା ଆହୁରି ଭଲ ହୁଏ। ମସଲା ଟିକେ ଫୁଟିଯିବ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତ ସେଥିରେ ଭଜା ଯାଇଥିବା କୋବି ଆଳୁ ପନିର ଆଡ଼୍ କରିଦେବା। କେତେ ସୁନ୍ଦର ବାସ୍ନାଟା ବି ଆସିଲାଣି, କେତେ ସୁନ୍ଦର ଲୁକ୍ଟା ବି ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର। ଏ ରୁମ୍ଟା ପୁରା ଅନ୍ଧାର, ଲାଇଟ୍ ଦେଲେ ବି ଅନ୍ଧାର ଦେଖାଯାଉଛି। ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଏମିତି ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ପାଖକୁ। ତେଜପତ୍ରଟା ପକାଇଲେ ତ ସାଙ୍ଗମାନେ ଆହୁରି ଟେଷ୍ଟଟା ବଢ଼େଇ ଦିଏ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତ ସେଥିରେ ପାଣି ଆଡ଼୍ କରିଦେବା। ଯେହେତୁ ଛାଣିଲା ବେଳେ ଆମର ପରିବା ସବୁ ସିଝି ଯାଇଛି, କୋବି ଆଳୁ ମସଲାରେ ବି ଟିକେ କଷିଦେଲି। ଏତେ ଆଉ ପାଣି ଦରକାର ପଡ଼ିବନି, ଅଳ୍ପ ଟିକେ ପାଣି ଦେଇଛି, ଯେହେତୁ ରୁଟି ଖିଆ ହେବ। କିଛି ସମୟ ଘୋଡ଼େଇ ଦେବା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର କୋବି ଆଳୁ ପନିର। ଯେହେତୁ ରୁଟିରେ ଖାଇବୁ, ତ ଟିକେ ଖାଲି ପାଣି ରଖିଲି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ମୋର ଭଲ ଲାଗିଥିଲା ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମର ଡିନରରେ ଖାଇବାକୁ ହେଇଛି କୋବି ଆଳୁ ପନିର, ମସଲା ଦିଆ ଟିକେ ହେଇଛି କଷା, ତା ସାଙ୍ଗକୁ ରୁଟି, ମିଠା, ମିଲ୍କ। ଆମର ଏତିକି ଡିନରର ଖାଇବା।